ରାତି ପାହିଲେ ପହିଲି ରଜ ଆରମ୍ଭ ହେବ ଓଡ଼ିଶାର ଗଣପର୍ବ ରଜ। ଦେଖିବା ଏ ସମ୍ପର୍କିତ ଖବର। ରାତି ପାହିଲେ ପହିଲି ରଜ, ଓଡ଼ିଶାର ଗଣପର୍ବ ରଜ ପାଳନ ଲାଗି ଗାଁଠୁ ସହର ସବୁଠି ତତ୍ପରତା ଦେଖାଦେଇଛି। ସପିଂ ମଲ୍, ଲୁଗା ଦୋକାନ, ଫଳ ବଜାର ସବୁଠି ଲୋକଙ୍କ ଖଚାଖଚ ଭିଡ଼। ରଜରେ ପରିବାର ଲୋକଙ୍କ ପାଇଁ ନୂଆ ଲୁଗା, ସଜବାଜ ସାମଗ୍ରୀ, ଫଳ ଓ ମିଠା କିଣିବାକୁ ଲୋକେ ଭିଡ଼ ଜମାଉଛନ୍ତି। ବାଦ ପଡ଼ୁନି ଛୋଟଠୁ ବଡ଼ କୌଣସି ଦୋକାନ। କେବଳ ଗ୍ରାହକ ନୁହନ୍ତି, ରଜ ବଜାରରେ ଭଲ ବ୍ୟବସାୟ ହେଉଥିବାରୁ ଦୋକାନୀ ଓ ବ୍ୟବସାୟୀ ବି ଉତ୍ସାହିତ। ଲୋକଙ୍କୁ ଆକୃଷ୍ଟ କରିବାକୁ ସପିଂ ମଲ୍ ଭଳି ଅନ୍ୟ ଛୋଟ ବଡ଼ ଦୋକାନରେ ରହିଛି ଭଳି କି ଭଳି ଅଫର। ତେବେ ଏନେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଗାଁରେ ତ ରଜ ପାଇଁ ବେଶ ସଜବାଜ, ତେବେ ରାଜଧାନୀରେ ରଜ ପାଇଁ କିଭଳି ରହିଛି ସଜବାଜ?
ନିଶ୍ଚୟ ରୂପେ ଅପୂର୍ବ, ଆପଣ ବର୍ତ୍ତମାନ ସିଧାସଳଖ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ନିଜେ ଦୋଳିରେ ବସି ଦୋଳି ଖେଳୁଛି, ଯାହା ରଜର ଖୁବ୍ ପରମ୍ପରା କୁହାଯାଏ, ଯାହାକୁ ଆମେ ପରମ୍ପରା ବୋଲି କହିଥାଉ। ସେଇ ପରମ୍ପରାକୁ ଆଧାର କରିଛି ଓଟିଡିସି ଏବଂ ସେ ନେଇକି ଯେହେତୁ ଆଜି ଗତକାଲି ଆସନ୍ତାକାଲି ରଜ ରହିଛି ଏବଂ ଆଜି ରଜ ସଜବାଜ ରହିଛି, ସେ ନେଇ ଓଟିଡିସି ପରିସରରେ ବର୍ତ୍ତମାନ ଭିଡ଼ ଜମିଗଲାଣି ଏବଂ ଦୋଳି ମଧ୍ୟ ଲାଗିଛି। ଏବଂ ଯେଉଁ ପରମ୍ପରା ବଜାୟ ରହିଥାଏ ଦୀର୍ଘ ବର୍ଷ ଧରି ଓଟିଡିସି ଯେଉଁ 2000 ମସିହାରୁ କରୁଛି, ଚଳିତ ବର୍ଷ ମଧ୍ୟ ସମାନ ରହିଛି, ଦୋଳି ରହିଛି ଏବଂ ଝିଅମାନେ ପହଞ୍ଚି ଗଲେଣି ସ୍ଥାନରେ ଏବଂ ଦୋଳି ଖେଳିବାର ଭିଡ଼ ମଧ୍ୟ ଜମିଗଲାଣି। ମୋ ସହିତ ଜଣେ ରାଜଧାନୀ ବାସିନ୍ଦା ଅଛନ୍ତି, ଆଲୋଚନା କରିବି ତାଙ୍କ ସହିତ। କ'ଣ କହିବ, ରଜ ଆସୁଛି ଏବଂ ଆଜି ସଜବାଜ, ସଜବାଜରେ ଏମିତି ଦୋଳି ଖେଳ ହେଉଛି, ପୁଣି କେମିତି କ'ଣ ରଜକୁ ସେଲିବ୍ରେଟ୍ କରିବ?
ରଜ ତ ଆମର ଗୋଟେ ପର୍ବ, ଓଡ଼ିଶାର ପର୍ବ, ଯେଉଁଥିରେ ଝିଅମାନେ ଖାଲି ପାଦରେ ରଜ ଦୋଳି ଖେଳନ୍ତି, ପିଠାପଣା ଖାଆନ୍ତି, ପାନ ରଜ ଖାଆନ୍ତି, ପୁଅମାନେ କବାଡ଼ି ଖେଳନ୍ତି, ତାସ ଖେଳନ୍ତି। ତ ବହୁତ ମଜା ଆସୁଛି। ଗାଁର ପରିବେଶ ତ ସହରରେ ଦେଖିବାକୁ ପାଉନୁ, ତ ଆମ ପାନ୍ଥନିବାସ ଏଇ ଅପରଚ୍ୟୁନିଟି ଦେଉଛି, ଆମେ ସହରରେ ସେଇଟା ଦେଖିବାକୁ ପାଉଛୁ, ଖେଳିବାକୁ ପାଉଛୁ।
ତୁମେ କ'ଣ କହିବା ୟାକୁ ନେଇକି, ରଜକୁ ନେଇ?
ରଜ ତ ସବୁ ବର୍ଷ ଆସେ, ବହୁତ ମଜା ଲାଗେ। ଆଉ ପାନ୍ଥନିବାସରେ ଏଇଟା 5 ବର୍ଷ ହେଲାଣି ଏଇଟା ପାଳନ ହେଉଛି। ଆଜି 6th year, 6 ବର୍ଷ ହେଲାଣି ଆଜିକୁ ହେବ ଆମେ ଆସୁଛୁ ଆଉ ବହୁତ ମଜା ଲାଗୁଛି। ଭଲ ପାନ୍ଥନିବାସର ଗୋଟେ ଭଲ ଇଏ ପରମ୍ପରା ରଖିଛି କି ଏଇ ଓଡ଼ିଆ ପରମ୍ପରାଟା ପୁରା ମେଣ୍ଟେନ୍ କରିକି ରଖିଛି। ନହେଲେ ଆଜିକାଲି ସହରରେ ଆଉ ସେଇ ଗାଁର ପରିବେଶ ଭଳିଆ ତ କିଛି ମିଳୁନି, ପାଉନି।
ଆଜି ରଜ ସଜବାଜରେ କ'ଣ କରିବ? ଯେହେତୁ ଆଜି ସଜବାଜ ରହିଛି, ଆସନ୍ତାକାଲି ରଜ ରହିଛି, ଏଠି ଦୋଳି ବି ଜମିଛି ଆସର, କ'ଣ କରିବ ଆଜି?
ରଜ ସଜବାଜରେ ଝିଅମାନେ ବେସିକାଲି ତାଙ୍କର ସଜବାଜ ହୋଇଥାନ୍ତି, ମେହେନ୍ଦି ଲଗାନ୍ତି, ଅଳତା ଲଗାନ୍ତି, ନୂଆ ଡ୍ରେସ୍ ପିନ୍ଧିଥାନ୍ତି। ଆଜି ଏଇ ପାନ୍ଥନିବାସରେ ଆମେ ବହୁତ ଖୁସି ପାଉଛୁ, ଦୋଳି ଖେଳିକି, ପିଠାପଣା ଖାଇକି। ସମସ୍ତେ ଆସିଥିଲେ ଅତିଥି ବୃନ୍ଦମାନେ, ଆମେ ବହୁତ ଖୁସି ଅଛୁ। ଆଉ କାଲି ପାଇଁ ବି।
ନିଶ୍ଚୟ ରୂପେ ଆପଣ ସିଧାସଳଖ ଅପୂର୍ବ ଦେଖିପାରୁଥିବେ, ମୋ ପଛପଟେ ଦୋଳି ମଧ୍ୟ ରହିଛି। ଇଭେନ୍ ଆମେ କହିପାରିବା ଝିଅ ବୋହୂଙ୍କର ଭିଡ଼ ମଧ୍ୟ ଏଠାରେ ଜମିଗଲାଣି। ଯେଉଁ ରଜ ରହିଛି, ଯାହା ରଜର ମାହାତ୍ମ୍ୟ ରହିଛି, ଯାହା ତାତ୍ପର୍ଯ୍ୟ ରହିଛି, ସେଇ ତାତ୍ପର୍ଯ୍ୟ ଏବଂ ମାହାତ୍ମ୍ୟକୁ ଏଠାରେ ବଜାୟ ରଖୁଛନ୍ତି ଏବଂ ଦୋଳି ଖେଳର ଭିଡ଼ ଜମିଛି। ତା ସହିତ ପିଠାପଣା, ପୋଡ଼ପିଠା କୁହନ୍ତୁ, ମଣ୍ଡା କୁହନ୍ତୁ ବା ଆରିସା କୁହନ୍ତୁ, ରଜ ସମୟରେ ଯେଉଁ ସବୁ ଜିନିଷ ଗାଁ ଗହଳିର ଯେଉଁ ପରମ୍ପରା ରହିଥାଏ, ସେଇ ପରମ୍ପରାକୁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବଜାୟ ରଖିବା ପାଇଁ ଓଟିଡିସି ତରଫରୁ ଏ ପ୍ରୟାସ କରାଯାଇଛି ଏବଂ ଯାହାକୁ ଖୁବ୍ ଉପଭୋଗ କରୁଛନ୍ତି ସହରିଆ। ଅପୂର୍ବ,
ଓକେ ଅର୍ଚ୍ଚନା, ଆପଣ ପୁରା ସଜବାଜ ହୋଇଛନ୍ତି ରଜ ପାଇଁ, ଆପଣ କେତେ ପ୍ରସ୍ତୁତି କରିଛନ୍ତି କିଭଳି ଭାବେ ଗଣପର୍ବରେ ସାମିଲ ହେବା ପାଇଁ?
ନିଶ୍ଚିତ ରୂପେ ଆପଣ ତ ସିଧାସଳଖ ଦେଖିପାରୁଥିଲେ, ମୁଁ ବର୍ତ୍ତମାନ ମଧ୍ୟ ନିଜେ ଏଠାରେ ଦୋଳି ଖେଳୁଥିଲି, କାରଣ ଗୋଟେ ପରିବେଶ ଜମି ସାରିଛି ଏଠାରେ ଏବଂ ଆଜି ଯେହେତୁ ସଜବାଜ ରହିଛି, ଝିଅ ବୋହୂଙ୍କର ଭିଡ଼ ବି ଜମିବ ଆଜି ଦୋକାନ ବଜାରରେ, ଯେଉଁଠି ସେମାନେ ନିଜ ପାଇଁ ସଜବାଜ ପାଇଁ ପ୍ରତ୍ୟେକଟି ଜିନିଷ କିଣିବେ ଏବଂ ତା ସହିତ ଆସନ୍ତାକାଲି ଯେହେତୁ ପହିଲି ରଜ ରହିଛି, ସେ ରଜକୁ ବି ଖୁବ୍ ଉପଭୋଗ କରିବେ ଅପୂର୍ବ। ଏବଂ ବର୍ତ୍ତମାନ ମୁଁ ଯେଉଁ ସ୍ଥାନରେ ରହିଛି, ସେଇ ସ୍ଥାନ ଏବଂ ସେଇ ଜାଗାକୁ ଦେଖିଲେ ଅଧିକ ମାତ୍ରାରେ ଉତ୍ସାହ ପଳେଇ ଆସୁଛି ଯେ ନାଇଁ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏଇଭଳି ରଜକୁ ସେଲିବ୍ରେଟ୍ କରାଯାଇପାରେ। ଗାଁ ଗହଳିର ଯେଉଁ ଆଟମୋସ୍ଫିୟର ରହିଛି, ସେ ଆଟମୋସ୍ଫିୟରକୁ ବି ଏଠାରେ ଜୀବନ୍ତ କରାଯାଇ।